26 ମସିହାରୁ ସଂସ୍କୃତି ଓ ପରମ୍ପରା ସହ ଭାତୃଭାବ ଭାଇଚାରାର ଅତୁଟ ସମ୍ପର୍କକୁ ସାଉଁଟି ରଖି ଆସୁଛି ମୁନିସ୍ ମେଳନ। ଆଜକୁ 100 ବର୍ଷ ହେବ ସାଲେପୁର ହାଟ ପଡ଼ିଆରେ ନିଆରା ମେଳନ ଅନୁଷ୍ଠିତ ହୋଇ ଆସୁଛି। ଏ ମେଳନ ଦେଖିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ବିମାନରେ ରାଧାକୃଷ୍ଣ ଠାକୁର ସାଲେପୁର ମେଳନ ପଡ଼ିଆକୁ ଆସିବା ପରେ ସେଠାରେ ପୋଲିସ ପ୍ରଶାସନ ପକ୍ଷରୁ ନିର୍ମିତ ପିଣ୍ଡିରେ ସ୍ୱତନ୍ତ୍ର ରୀତିନୀତିରେ ଭୋଗ ଖାଇଥାନ୍ତି।
ଗୋଟେ ପରମ୍ପରା ଯିଏକି ଆଜିରୁ 100 ବର୍ଷ ତଳେ 1927 ମସିହାରୁ ଆରମ୍ଭ କରାଯାଇଥିଲା। ମୁନ୍ସି ମେଳଣ ମାନେ ଥାନା ତରଫରୁ ମେଳଣ ଆରମ୍ଭ କରାଯାଇଥିଲା ଏବଂ ଜନସାଧାରଣ ଏଥିରେ ସହଯୋଗ ଦେଇଥିଲେ ଏବଂ ସେ ସହଯୋଗରେ ଆଜି 100 ବର୍ଷ ପୂରଣ ହେଇଛି। ଗୋଟେ ପୁଲିସ ଏବଂ ଜନସାଧାରଣଙ୍କ ମଧ୍ୟରେ ଗୋଟେ ସୁନ୍ଦର ଭାବାବେଗର ପରିସ୍ଥିତି ଇଏ ଏବଂ ସୁନ୍ଦର ସମ୍ପର୍କର ସେତୁ ଏ ମେଳଣ ସ୍ଥାପନ କରୁଛି।
ସେତେବେଳେ ମୁନିସ୍ ପୋଲିସ ବାବୁଙ୍କୁ ମୁନିସି ବାବୁ ଡାକୁଥିଲେ। ସେ ମୁନିସି ମେଳଣ ଆଜି ରହିଯାଇଛି। ଆମେ ଭାଗ୍ୟବାନ ଯେ ଏ ଅଞ୍ଚଳରେ ପୋଲିସ ଆଉ ସାଧାରଣତଃ ନାଗରିକ ପୁରା ମିଳାମିଶା ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତା ଯୁଗ ଯୁଗରେ ଯେ ପୁରା ରହିଛି। 100 ବର୍ଷ ପୂର୍ତ୍ତ ବିଭାଗରେ ଆମେ ଆଜି ଉପସ୍ଥିତ ଅଛୁ।
2 ଦିନ ତଳେ ମୋତେ ହଠାତ୍ କିନା ଜ୍ୱର ହେଲା, ମାନେ ମୋତେ ପ୍ରବଳ ଜୋର ଜ୍ୱର ହୋଇଥାଏ। ମାନେ ପରଦିନ ଯେତେବେଳେ ମୁଁ ଗାଧେଇଲି ପୁରା ଥରୁଥାଏ। ତାପରେ ଯେତେବେଳେ ମୁଁ ଆସି ଠାକୁରଙ୍କୁ ନମସ୍କାର ହେଇକି ବାହାରେ ତ ସାଙ୍ଗେ ସାଙ୍ଗେ ମୋ ଜ୍ୱର କୁଆଡ଼େ ପଳେଇଲା।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଏପଟେ ଭଦ୍ରକର ରଙ୍ଗ ଓ କାଦୁଅ ହୋଲିର ନିଆରା ପରମ୍ପରା ହେଉଛି କାଳୀମେଘା ମେଳନ। ଏହି ଐତିହାସିକ କାଳୀମେଘା ମେଳନକୁ ନେଇ ଉତ୍ସବ ମୁଖର ହୋଇଛି କାଳୀମେଘା ଗାଁ। ଏଠି ରଙ୍ଗରୁ ଆରମ୍ଭ ହୋଇ କାଦୁଅରେ ଖେଳ ସରିଥାଏ। ସାରା ରାଜ୍ୟରେ ଆଉ କେଉଁଠି ଏଭଳି ପରମ୍ପରା ଦେଖିବାକୁ ମିଳିନଥାଏ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମୁକୁନ୍ଦପୁର ପଞ୍ଚାୟତରେ କାଳୀମେଘା ଗାଁ। ଏହି ମେଳନରେ ସମସ୍ତେ ଏକାଠି ହୋଇ କାଦୁଅରେ ହୋଲି ଖେଳିଥାନ୍ତି। ଏ ମେଳନ 1702 ମସିହାରେ ମୋଗଲ ଶାସନ କାଳରୁ ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ଚାଲିଛି।
ଭାରତ ବର୍ଷରେ ସବୁ ଜାଗାରେ ହୋଲି ଅବିର ଆଉ ରଙ୍ଗରେ ଖେଳା ହେଉଥିଲା ବେଳେ କାଳିମେଘାରେ ଏମିତି ନିଆରା ପରମ୍ପରା, ଯୋଉଠିକି ହୋଲିଟା କାଦୁଅରେ ଖେଳାଯାଏ। ଏଟା ଆମେ ଜାଣିନାହୁଁ। ଆମ ପୂର୍ବପୁରୁଷ ସମସ୍ତେ ଏଇ କାଦୁଅରେ ଖେଳନ୍ତି। ଆରମ୍ଭ ହୁଏ ଅବିରରେ ଆରମ୍ଭ ହେଉଥିଲା ବେଳେ ଏଟା ଶେଷ ହୁଏ କାଦୁଅରେ ଶେଷ ହୁଏ।
ଏଠାରେ ସବୁଠାରୁ ନିଆରା ପରମ୍ପରା ହେଲା କାଳୀମେଘା ମେଳନ ଯେତେବେଳେ ଭାଙ୍ଗେ, ସେତେବେଳେ ଦଧିବାମନ ଜୀଉ ଯେତେବେଳେ ଆସନ୍ତି, ଅନେକ କାଦୁଅ ଖେଳ ହୁଏ। ଏହାକୁ ମଧ୍ୟ ଦେଖିବା ପାଇଁ ଅନେକ ଲୋକ, ହଜାର ହଜାର ଲୋକ ଏଠାରେ ଭିଡ଼ ଜମାଇଥାନ୍ତି। ବେଶ ଖୁସି ଲାଗୁଛି। ପୁଣି ଥରେ ଆମେ ଆର ବର୍ଷକୁ ଅପେକ୍ଷା କରିଥିବା ଏଇ କାଳୀମେଘା ମେଳନକୁ ଦେଖିବା ପାଇଁ।
1702 ମସିହାର ଏ ମେଳନ ପରମ୍ପରାକୁ ନେଇକି ଆରମ୍ଭ ହେଇଥିଲା। ଆଜି 2026 ମସିହା, 324 ବର୍ଷର ହେଉଛି ମେଳନ ଇତିହାସ। ଯେତେବେଳେ ଆମର ଏଠି ଭାଇଚାରାର ମେଳନ ହୁଏ, ଆମେ ସମସ୍ତେ ଦଳଗତ ନିର୍ବିଶେଷରେ ସମସ୍ତେ ଆମେ ଏ ହୋଲି ଗୋଟିଏ ଦିନ ଆମେ ସମସ୍ତେ ସମସ୍ତଙ୍କ ସହିତ କାନ୍ଧ ମିଳେଇ ଆମେ ପରମ୍ପରାକୁ ବଞ୍ଚେଇ ଚାଲିଛୁ।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ହୋଲି ପାଇଁ ଗାଁଠୁ ସହର ସବୁଠି ଉତ୍ସବ ମୁଖର। କଳା, ସଂସ୍କୃତି ଏବଂ ପରମ୍ପରାର ପର୍ବକୁ ଓଡ଼ିଶାର କୋଣ ଅନୁକୋଣରେ ପାଳନ କରାଯାଉଛି। ଭଦ୍ରକରୁ କ୍ୟାମେରା ପର୍ସନ ମଳୟ ମହାଲିକଙ୍କ ସହ ଦୀପ୍ତିରଞ୍ଜନ ସାହୁ ଓ ସାଲେପୁରରୁ ରତିକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।